ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 8, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। 11ରୁ ବଢ଼ିବ ସୂର୍ଯ୍ୟଙ୍କ ପ୍ରକୋପ, 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ତାତିରୁ ମିଳିବନି ନିସ୍ତାର। 11ରୁ ବଢ଼ିବ ସୂର୍ଯ୍ୟଙ୍କ ପ୍ରକୋପ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଉପାନ୍ତରରୁ ଉପକୂଳ ସବୁଠି ବୃଦ୍ଧି ହେବ ତାପମାତ୍ରା। ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଏବେ ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହୁଛି। ସେହିପରି ଦିନର ତାପମାତ୍ରା ମଧ୍ୟ କିଛି ସ୍ଥାନରେ ଅଧିକ ରହୁଥିବାରୁ ତାତି ଅନୁଭୂତ ହେଉଛି। ଗତକାଲି 11ଟି ସହରର ଦିନ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା କିଛି ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ହେଉଛି। ଆସନ୍ତା 4 ଯାଏ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 10 ତାରିଖ ଯାଏ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଧାରା 370ର ଉଚ୍ଛେଦ ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ଧାରା 370 ଉଚ୍ଛେଦ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଥମ ଥର ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି। ସେ ବିକାଶ ଭାରତ ବିକାଶ ଜାମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ କୃଷି ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ 5000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ସମୟ ମଧ୍ୟରେ ସେ ବକ୍ସି ଷ୍ଟାଡିୟମରୁ 6400 କୋଟି ଟଙ୍କା ମୂଲ୍ୟର 53ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀନଗରର ବକ୍ସି ଷ୍ଟାଡିୟମରୁ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ। ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କିଙ୍କ ଗାଡ଼ି ନିକଟରେ ଏକ କ୍ଷେପଣାସ୍ତ୍ର ମାଡ଼ ହୋଇଥିବାର ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁଯାୟୀ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷିତ ଥିବା କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ 2 ବର୍ଷ ବିତିଗଲାଣି। ଏହି 2 ବର୍ଷ ମଧ୍ୟରେ ଜେଲେନ୍ସ୍କିଙ୍କ ଉପରେ ଏହା ହେଉଛି ପ୍ରଥମ ପ୍ରମୁଖ ଆକ୍ରମଣ। ଏହି ମିସାଇଲଟି ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କିଙ୍କ କନଭଏର ଅତି ନିକଟରେ ପଡ଼ିଥିବାରୁ କୁହାଯାଉଛି। ଆଶାକର୍ମୀଙ୍କ ଦରମା ବଢ଼ାଇଲେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ପୁଣି ରେକର୍ଡ ସୃଷ୍ଟି କଲା ସୁନା ଦର। ଆଜି ବଜାରରେ ସୁନାର ମୂଲ୍ୟ ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,298 ଟଙ୍କା ଅତିକ୍ରମ କରିଛି। ଏହା ବ୍ୟତୀତ ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟୁଛି। ଆମେରିକାର ସିନେଟରେ ଆମେରିକାର ଫେଡେରାଲ ସାକ୍ଷ୍ୟ ପରେ ଆମେରିକାର ଡଲାର ସୂଚକାଙ୍କ 5 ସପ୍ତାହ ତଳକୁ ଖସି ଆସିଛି। ଏମସିଏକ୍ସ ଉପରେ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 65,205 ସ୍ତରରେ ଖୋଲି 10 ଗ୍ରାମ ପ୍ରତି 65,298ର ଉଚ୍ଚତାକୁ ଛୁଇଁଲା। ଆଜି ରୂପାର ମୂଲ୍ୟ 0.07% ବୃଦ୍ଧି ସହିତ କିଲୋଗ୍ରାମ ପିଛା 74,190 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାରିଶ୍ରମିକ 25% ବଢ଼ିବ। ସର୍ଭିସ ପ୍ରୋଭାଇଡର ଏଜେନ୍ସି ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। ଏହି କର୍ମଚାରୀମାନଙ୍କ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା ସହିତ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ, ଅଭିଯୋଗ ଶୁଣାଣି ବ୍ୟବସ୍ଥା ତଥା ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଆଦି ବିଷୟରେ ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ ଯେ ଏହି ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଅସୁବିଧା ସମ୍ପର୍କରେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଜଣାଇଥିଲେ। ତଦନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେମାନଙ୍କ ମାସିକ ପାରିଶ୍ରମିକରେ 25% ବୃଦ୍ଧି କରାଗଲା। ସେମାନେ ଯେପରି ମାସ ଶେଷକୁ ସେମାନଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇପାରିବେ, ଏହା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଲ୍ପିଜି ସିଲିଣ୍ଡର ଉପରେ ବଡ଼ ନିଷ୍ପତ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି। ସରକାର ଏହି ଯୋଜନା ଅଧୀନରେ ମିଳିଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିକୁ 2025 ମାର୍ଚ୍ଚ 31 ଯାଏଁ ବଢ଼ାଇ ପାରନ୍ତି। ସିଏନ୍ବିସି ଟିଭି 18ର ସୂତ୍ର ଅନୁସାରେ ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ 2025 ମାର୍ଚ୍ଚ 31 ଯାଏଁ ସବସିଡି ମିଳିବ। ସବସିଡିକୁ ଗୋଟିଏ ବର୍ଷ ବଢ଼ାଇବା ଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 12,000 କୋଟି ଟଙ୍କା ବୋଝ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ସରକାର ଉଜ୍ଜ୍ୱଳ ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କା ସବସିଡି ଦିଅନ୍ତି। ଏହି ସବସିଡି କାରଣରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 603 ଟଙ୍କା। ଅନ୍ୟପଟେ ଦିଲ୍ଲୀରେ ସାଧାରଣ ଖାଉଟିଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 903 ଟଙ୍କା ରହିଛି।
ଏଣିକି ଜୁଆ ଓ ବେଟିଂ ବିଜ୍ଞାପନ କରିପାରିବେନି ସେଲିବ୍ରିଟି। ସେଲିବ୍ରିଟି ଏବଂ ଇନଫ୍ଲୁଏନ୍ସରମାନେ ଜୁଆ ଖେଳ ଏବଂ ବେଟିଂକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନ କରିପାରିବେ ନାହିଁ। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ ଏଭଳି ବେଆଇନ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇଛି। ନିର୍ଦ୍ଦେଶନାମା ସତ୍ତ୍ୱେ ଯଦି କେହି ଏପରି କରୁଛନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିପିଏ ବୁଧବାର ଜାରି କରିଥିବା ନିର୍ଦ୍ଦେଶନାମାରେ କହିଛି ଯେ ନିକଟରେ ବେଟିଂ ଏବଂ ଜୁଆ ଭଳି ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନରେ ବ୍ୟାପକ ବୃଦ୍ଧି ଘଟିଛି। ସାର୍ବଜନୀନ ଜୁଆ ଅଧିନିୟମ 1867 ଅନୁଯାୟୀ ବେଟିଂ ଏବଂ ଜୁଆ ଖେଳକୁ ନିଷିଦ୍ଧ କରାଯାଇଛି। ଏହା ସତ୍ତ୍ୱେ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ଏବଂ ଆପ୍ ଏହାର ବିଜ୍ଞାପନ କରୁଛନ୍ତି। ଏପରି କାର୍ଯ୍ୟକଳାପ ଯୁବମାନଙ୍କ ଉପରେ ନକାରାତ୍ମକ ସାମାଜିକ ଆର୍ଥିକ ପ୍ରଭାବ ପକାଇଥାଏ। ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ଆଜି ବସିଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏହି ବୈଠକ ପରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ। ଅଧିକାଂଶ ରାଜ୍ୟ ନିଜ ନିଜର ସ୍କ୍ରିନିଂ କମିଟି ବୈଠକ ଶେଷ କରିଛନ୍ତି। ସେହି ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ଲାଗି ନିର୍ବାଚନ କମିଟି ନିଷ୍ପତ୍ତି ନେବ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ, ଅମ୍ବିକା ସୋନି ଅଧୀର ହେବେ। ରାଜସ୍ଥାନର 25ଟି ଆସନ ଲାଗି ରାଜ୍ୟର ସ୍କ୍ରିନିଂ କମିଟି ତାର ତାଲିକା ପଠାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ବିଜେପି ନିଜର 195 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଜାହାଜ ଉପରେ ମିସାଇଲ ଆକ୍ରମଣ, 21 ଜଣଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। 21 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା। ଏହି 21 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରେ ଜଣେ ଭାରତୀୟ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଡେନ୍ ଗଲ୍ଫରେ ୟେମେନରେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ସେମାନଙ୍କ ମାଳବାହୀ ଜାହାଜ ଉପରେ ଏକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏହି ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିଲେ। ବୁଧବାର ୟେମେନର ପୋର୍ଟ ସିଟି ଆଡେନ୍ ଦକ୍ଷିଣ ପଶ୍ଚିମରୁ ପ୍ରାୟ 55 ନଟିକାଲ ମାଇଲ 101 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ବାର୍ବାଡୋସ୍ ପତାକା ଲାଗିଥିବା ଏକ ବାଣିଜ୍ୟିକ ଜାହାଜକୁ ହୁତି ଗୋଷ୍ଠୀ ଟାର୍ଗେଟ କରିଥିଲେ। ଏହା ଉପରେ ହୁତି ବିଦ୍ରୋହୀମାନେ ମିଜାଇଲ ମାଡ଼ କରିଥିଲେ। ଏହି ଜାହାଜ କୁଏତର ଆମେରିକା ଅଶୋଧିତ ତୈଳ ନେଇ ଯାଉଥିଲା। ମିସାଇଲ ଆକ୍ରମଣ ପରେ ଜାହାଜରେ ଫସି ରହିଥିବା କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ କୋଲକାତା ପହଞ୍ଚିଥିଲା। କଂଗ୍ରେସର ବଡ଼ ଘୋଷଣା, ମିଳିବ 30 ଲକ୍ଷ ଚାକିରି। ରାଜସ୍ଥାନର ବଂଶୱାରାଠାରେ ଗୁରୁବାର ଆୟୋଜିତ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସାଧାରଣ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୁବ ନ୍ୟାୟ ପାଇଁ ପାଞ୍ଚଟି ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଦଳ କେନ୍ଦ୍ରରେ ସରକାର ଗଠନ କରନ୍ତି, ତେବେ ରାହୁଲ ଗାନ୍ଧୀ ଯୁବମାନଙ୍କୁ 30 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏକ ଅଂଶ ଭାବରେ ବଂଶୱାରାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ। ଦିଲ୍ଲୀବାସୀଙ୍କୁ ଜାରି ରହିବ ମାଗଣା ବିଦ୍ୟୁତ, କେଜରିୱାଲ ସରକାର ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଗତ କିଛି ବର୍ଷ ଧରି ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ମିଳୁଛି। ଏବେ ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ଏହି ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଦିଲ୍ଲୀ ସରକାରଙ୍କର ଏନେଇ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବିଦ୍ୟୁତ ଉପରେ ମିଳୁଥିବା ସବସିଡି ଜାରି ରହିବ। ଏଥିସହିତ 400 ୟୁନିଟ୍ ବିଦ୍ୟୁତ ବ୍ୟବହାର ପାଇଁ ଗ୍ରାହକଙ୍କୁ କେବଳ ଅଧା ବିଲ୍ ଦେବାକୁ ପଡ଼ିବ। ଏ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଅତିଶ କହିଛନ୍ତି ଯେ ଆମେ ଜନତାଙ୍କ ହିତକୁ ଧ୍ୟାନରେ ରଖି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଜିରୋ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଯୋଜନାକୁ 2024-25 ଆର୍ଥିକ ବର୍ଷରେ ମଧ୍ୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛୁ। ୟୁକୋ ବ୍ୟାଙ୍କ 820 କୋଟି ଆଇଏମ୍ପିଏସ୍ ମାମଲା, 67 ସ୍ଥାନରେ ଚଢ଼ାଉ କଲା ସିବିଆଇ। ୟୁକୋ ବ୍ୟାଙ୍କର 820 କୋଟିର IMPS, immediate payment system transaction ମାମଲାରେ ସିବିଆଇ ରାଜସ୍ଥାନ ଓ ମହାରାଷ୍ଟ୍ର ସମେତ 67 ସ୍ଥାନରେ ଚଢ଼ାଉ ଜାରି ରଖିଛି। ସାତଟି ସହରରେ ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳିଛି। ଗତ ବର୍ଷ ନଭେମ୍ବର 10-13 ତାରିଖ ମଧ୍ୟରେ ୟୁକୋ ବ୍ୟାଙ୍କରେ 8,53,049 ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ହୋଇଥିଲା। 41,000 ୟୁକୋ ବ୍ୟାଙ୍କ ଖାତାଧାରୀଙ୍କୁ ଏହି ଟଙ୍କା ଭୁଲରେ ଟ୍ରାଞ୍ଜାକ୍ସନ୍ ହୋଇଯାଇଥିଲା। ରାଜସ୍ଥାନ ଓ ମହାରାଷ୍ଟ୍ରରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଟଙ୍କା ପାଇଥିବା ଲୋକେ ଟଙ୍କା ଫେରାଇଲେ କି ୱିଡ୍ରୋ କରି ଖର୍ଚ୍ଚ କରିଦେଲେ, ତାର ତଦାରଖ ଚାଲିଛି ବୋଲି ସିବିଆଇ ପ୍ରବକ୍ତା କହିଛନ୍ତି। ଚୀନ ସୀମା ଜଗିବାକୁ ଆହୁରି 10,000 ସୈନିକ ପଠାଇଲା ଭାରତ। ଚୀନ ସହିତ ବିବାଦୀୟ ସୀମାକୁ ମଜବୁତ କରିବା ପାଇଁ ଭାରତ 10,000 ଆଉ ସୈନିକଙ୍କୁ ସୀମାକୁ ପଠାଇଛନ୍ତି। ଏହା ସହିତ ବେଜିଂ ସହିତ ସମ୍ପର୍କକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଶର ପଶ୍ଚିମ ସୀମାରେ ପୂର୍ବରୁ ନିଯୁକ୍ତ 10,000 ସୈନିକ ମୁତୟନ ହୋଇଥିଲା ବେଳେ ବର୍ତ୍ତମାନ ଚୀନ ସହିତ ସୀମା ସୁରକ୍ଷା ଆହୁରି ଦୃଢ଼ କରିବା ପାଇଁ ଆହୁରି 10,000 ସୈନିକ ପଠାଯାଇଥିବା ଭାରତୀୟ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ବ୍ଲୁମବର୍ଗ ରିପୋର୍ଟ କରିଛି। ଏଥିସହ ବିବାଦୀୟ ଚୀନ ସୀମାରେ 9000 ସୈନିକଙ୍କ ସୀମାରେ ମୁତୟନ ଅଛନ୍ତି, ସେମାନଙ୍କୁ ନେଇ ଏକ ନୂତନ କଣ୍ଟିଜେଣ୍ଟ ସୃଷ୍ଟି ହୋଇଥିବା କୁହାଯାଉଛି। ମିଳିତ ବାହିନୀ 532 କିଲୋମିଟର ସୀମା ଜଗିବେ, ଯାହା ଚୀନର ତିବ୍ବତ ଅଞ୍ଚଳକୁ ଭାରତର ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ସହିତ ପୃଥକ କରିବ। ମହମ୍ମଦ କାସିମ ଗୁଜ୍ଜର ଆତଙ୍କୀ ଘୋଷିତ, ଲସ୍କର ଏ ତୋଇବା ସହିତ ରହିଛି ଜଡ଼ିତ। ଗୃହ ମନ୍ତ୍ରଣାଳୟ ଗୁରୁବାର ଲସ୍କର ଏ ତୋଇବାର ସଦସ୍ୟ ମହମ୍ମଦ କାସିମ ଗୁଜ୍ଜରକୁ ୟୁଏପିଏ ଅନୁଯାୟୀ ଆତଙ୍କବାଦୀ ଘୋଷଣା କରିଛି। ମହମ୍ମଦ କାସିମ ଗୁଜ୍ଜର ବର୍ତ୍ତମାନ ଗୁଲାମ କାଶ୍ମୀର ପିଓକେରେ ଅଛି। ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ରିପୋର୍ଟରେ କାସିମ ଗୁଜ୍ଜର ଅନେକ ଦିନରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ। ଡ୍ରୋନ୍ ଦ୍ୱାରା ହତିଆର, ଗୋଳାବାରୁଦ, ଆଇଇଡି ସହ ଅନେକ ଆତଙ୍କୀ ଘଟଣାରେ ସାମିଲ ରହିଛି। ସୂଚନାଯୋଗ୍ୟ, ମହମ୍ମଦ କାସିମ ଗୁଜ୍ଜର ଓରଫ ସଲମାନ ଓରଫ ସୁଲେମାନ ଜମ୍ମୁର ରିଆସି ଜିଲ୍ଲାରେ ସେ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ। କାସିମ ଡ୍ରୋନ୍ ମାଧ୍ୟମରେ ହତିଆର, ଗୋଳାବାରୁଦ ଏବଂ ଆଇଇଡି ଯୋଗାଇଥାଏ। ସେ ଅନେକ ଆତଙ୍କୀ ହମଲା ମଧ୍ୟ ଘଟାଇଛି। ଖାଲି ସେତିକି ନୁହେଁ, ଆତଙ୍କୀ ସଂଗଠନରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଭର୍ତ୍ତି ମଧ୍ୟ କରାଇଥାଏ। ତେବେ ଗୃହମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ଲସ୍କର ଏ ତୋଇବାର ସଦସ୍ୟ ମହମ୍ମଦ କାସିମ ଗୁଜ୍ଜର ଦ୍ୱାରା କରିଥିବା ଅନେକ ଆତଙ୍କୀ ହାମଲାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଭାରତ ବିରୋଧୀ ଯୁଦ୍ଧ ଯୋଜନାରେ ସାମିଲ ରହିଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍, ରାଜ୍ୟର 18ଟି ଡିଭିଜନରେ ନିୟୋଜିତ ହେବ ସ୍ୱତନ୍ତ୍ର ଗାଡ଼ି। ବନ୍ୟଜନ୍ତୁ ସୁରକ୍ଷା କରିବ ସ୍ୱତନ୍ତ୍ର ଯାନ। ବନ ବିଭାଗ ରାପିଡ୍ ରେସ୍ପନ୍ସ ଟିମ୍ ଏଣିକି ରକ୍ଷକ ଯାନରେ ବନ୍ୟଜନ୍ତୁଙ୍କୁ ଦେବେ ସୁରକ୍ଷା। ଜଙ୍ଗଲ ଭିତରେ ଗୁରୁତର ହୋଇ ପଡ଼ିଥିବା ବନ୍ୟଜନ୍ତୁଙ୍କୁ ଉଦ୍ଧାର କରିବା ପାଇଁ ପଶୁ ଡାକ୍ତରଙ୍କ ପାଖରେ ପହଞ୍ଚିବ ଏହି ଟିମ୍। ବନ୍ୟଜନ୍ତୁଙ୍କ ଉଦ୍ଧାର ପାଇଁ ଏହି ଗାଡ଼ିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ରାପିଡ୍ ରେସ୍ପନ୍ସ ଟିମ୍କୁ ବନ୍ୟଜନ୍ତୁଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ରାଜ୍ୟର 18ଟି ଡିଭିଜନରେ ନିୟୋଜିତ ହେବ ଏହି ସ୍ୱତନ୍ତ୍ର ଗାଡ଼ି। ରାଜ୍ୟର ଯେକୌଣସି ସ୍ଥାନରୁ ମଣିଷ ବନ୍ୟପ୍ରାଣୀ ସଂଘର୍ଷର ଖବର ଆସିବା ମାତ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବ ଏହି ରାପିଡ୍ ରେସ୍ପନ୍ସ ଟିମ୍। ମହାଶିବରାତ୍ରି ନେଇ ଲିଙ୍ଗରାଜ ମନ୍ଦିରରେ କଡ଼ା ସୁରକ୍ଷା। ଆଜି ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର। ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଜାଗର ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଠାରେ ମହାଦୀପ ନିର୍ଦ୍ଧାରିତ ରାତି 10ଟାରେ ଉଠିବ ବୋଲି ସୂଚନା ଦିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଜାଗର ଦୀପ ପ୍ରଜ୍ୱଳନ ପାଇଁ ମନ୍ଦିର ପ୍ରାଙ୍ଗଣରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2000 ଟଙ୍କା ହେଲା 20 ଲିଟର ପାଣି, ରୋଷେଇ କରିବାକୁ ବି ମିଳୁନି ପାଣି। କାବେରୀ ନଦୀରେ ଜଳହ୍ରାସ ଓ ବର୍ଷା ଅଭାବରୁ କର୍ଣ୍ଣାଟକ ବେଙ୍ଗାଲୁରୁର କିଛି ଭାଗରେ ଏବେ ପାନୀୟ ଜଳ ସଙ୍କଟ ଅତି ଗମ୍ଭୀର ହେବାରେ ଲାଗିଛି। ଫଳରେ ଲୋକମାନେ ପାଣି ପାଇଁ ଟ୍ୟାଙ୍କର ଓ ଜଳ ଯୋଗାଣ ଷ୍ଟେସନ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ, ମହାଦେବପୁରା ଓ ଆର୍ ଆର୍ ନଗର ପରି ଅଞ୍ଚଳରେ ଲୋକମାନେ ଘୋର ଜଳ ସଙ୍କଟର ସାମ୍ନା କରୁଛନ୍ତି। ବେଙ୍ଗାଲୁରୁର ବହୁ ଅଞ୍ଚଳରେ ନଳକୂପ ଶୁଖିଗଲାଣି, ଏଣୁ ଲୋକଙ୍କୁ ପାଣି ଟ୍ୟାଙ୍କର ଉପରେ ନିର୍ଭର କରିବାକୁ ପଡ଼ୁଛି। ଭୂକମ୍ପରେ ଥରିଲା China. National Centre for Seismology NCS report କରିଛି ଯେ ଚାଇନାର କ୍ୱାଙ୍ଗହାଇ ଅଞ୍ଚଳରେ 5 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏନେଇ ଏନ୍ସିଏସ୍ ପକ୍ଷରୁ ଏକ ଅଫିସିଆଲ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରାଯାଇଛି। ଏହାସହ ସମସ୍ତେ ଏହି ଭୂକମ୍ପକୁ ନେଇ ସତର୍କ ରହିବାକୁ କୁହାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏକ୍ସରେ ଏକ ଅଫିସିଆଲ ପୋଷ୍ଟ କରି କୁହାଯାଇଛି କି ସ୍ଥିତି ଉପରେ ନଜର ରଖାଯାଇଛି। ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଇଂଲଣ୍ଡ ଉପରେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ଧର୍ମଶାଳା ଟେଷ୍ଟର ପ୍ରଥମ ଦିନର ଖେଳ ଶେଷ ହୋଇଛି। ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଭାରତ ସ୍କୋର 1 ୱିକେଟ୍ ହରାଇ 135 ରନ୍ କରିଛି। ଏପରି ଟିମ୍ ଇଣ୍ଡିଆ ଇଂଲଣ୍ଡଠାରୁ 83 ରନ୍ ପଛରେ ରହିଛି। ଭାରତ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ not out ହୋଇ ଫେରିଥିଲେ। ଭାରତୀୟ ଅଧିନାୟକ 52 ରନ୍ ସ୍କୋର କରି ଖେଳୁଥିବା ବେଳେ ଶୁଭମନ ଗିଲ୍ 26 ରନ୍ ସ୍କୋର କରି not out ଅଛନ୍ତି।